Welcome to Siddhivinayak Tutorial. ପିଲେ, ଆଜିର ଏଇ ଭିଡ଼ିଓରେ ଆମେ ଜାଣିବା ନାଉନ୍ ବିଷୟରେ। ନାଉନ୍ର ଅର୍ଥ କ'ଣ? ବିଶେଷ୍ୟ। ତାହାକୁ କାହାକୁ କୁହାଯାଏ? ନାଉନ୍ କାହାକୁ କୁହାଯାଏ? ଦେଖ, ପ୍ରଥମେ noun is the name of any person, place or thing. Example ଯେପରି ଦିଆଯାଇଛି ରାମ, ହରି, ସୀତା, ବୁକ୍, କଟକ। ନାମ ଏଇଟା ଗୋଟେ ଗୋଟେ ଜଣଙ୍କର ନାମ, ଆଉ କଟକ ଏଇଟା ହେଲା ଗୋଟେ ଜାଗାର ନାମ। ସେଭଳି ଯଦି ଥିବ ତାହେଲେ ତାକୁ ଆମେ ନାଉନ୍ ଚିହ୍ନିବା। ଓଡ଼ିଆରେ ତାକୁ କ'ଣ କୁହାଯାଏ? କୌଣସି ମନୁଷ୍ୟ, ସ୍ଥାନ ବା ବସ୍ତୁର ନାମକୁ ବିଶେଷ୍ୟ କୁହାଯାଏ, ଯେପରି ରାମ, ହରି, ସୀତା ଆଦି। ନାଉନ୍କୁ ପୁଣି ଭାଗ କରାଯାଇଛି, ଯାହା କାଇଣ୍ଡସ୍ ଅଫ୍ ନାଉନ୍ କୁହାଯାଏ, ବିଶେଷ୍ୟର ପ୍ରକାର ଭେଦ ଓଡ଼ିଆରେ। Noun is a five type. Noun କେତେ ପ୍ରକାର ଅଛି? ପାଞ୍ଚ ପ୍ରକାର ଅଛି। ଦେଖ କ'ଣ? ପ୍ରପର୍ ନାଉନ୍, ସେକେଣ୍ଡରେ ଆସିବ କମନ୍ ନାଉନ୍, ଥାର୍ଡ଼ରେ ଆସିବ କଲେକ୍ଟିଭ୍ ନାଉନ୍, 4 ନମ୍ବରରେ ଆସିବ ମେଟେରିଆଲ୍ ନାଉନ୍, 5 ନମ୍ବରରେ ଆସିବ ଅବଷ୍ଟ୍ରାକ୍ଟ ନାଉନ୍। ଦେଖ, ପ୍ରପର୍ ନାଉନ୍କୁ କ'ଣ କୁହାଯାଏ ଓଡ଼ିଆରେ? ବ୍ୟକ୍ତିବାଚକ ବିଶେଷ୍ୟ। ଏହା କ'ଣ? ଏହାକୁ କିପରି ଚିହ୍ନିବା? ଏହା କୌଣସି ବିଶେଷ୍ୟ ମନୁଷ୍ୟ, ସ୍ଥାନ ତଥା ବସ୍ତୁର ନାମକୁ ବୁଝାଏ, ଯଥା ଯେପରି ରାମ, କଟକ, ଗଙ୍ଗା, ଟେବୁଲ। ଏଗୁଡ଼ିକ ଯଦି ନାମ ଥିବ ତାକୁ ଆମେ କ'ଣ କହିବା? ପ୍ରପର୍ ନାଉନ୍ ଗୁଡ଼ିକ ଚିହ୍ନିବା। କମନ୍ ନାଉନ୍ କିପରି ଚିହ୍ନିବା? କମନ୍ ନାଉନ୍କୁ ଓଡ଼ିଆରେ କୁହାଯାଏ ଜାତିବାଚକ ବିଶେଷ୍ୟ। ଯେଉଁ ବିଶେଷ୍ୟ କୌଣସି ଜାତିର ପ୍ରତ୍ୟେକ ବସ୍ତୁ ବା ବ୍ୟକ୍ତି ବିଶେଷକୁ ବୁଝାଏ ତାହା ଜାତିବାଚକ ବିଶେଷ୍ୟ, ଯଥା କାଓ, ଷ୍ଟୁଡେଣ୍ଟ। ଏଇଟା ଗୋଟେ ବସ୍ତୁ ବା ବ୍ୟକ୍ତିକୁ ବୁଝାଉଛି, ତେଣୁକରି ଏହାକୁ ଆମେ କମନ୍ ନାଉନ୍ କହିବା। କଲେକ୍ଟିଭ୍ ନାଉନ୍ କ'ଣ? ସମୂହବାଚକ ବିଶେଷ୍ୟ। ଯେଉଁ ଶବ୍ଦକୁ କହିଲେ କୌଣସି ଜୀବ ବା ବସ୍ତୁର ସମାହାରକୁ ବୁଝାଏ ତାହାକୁ ସମୂହବାଚକ ବିଶେଷ୍ୟ ବା କଲେକ୍ଟିଭ୍ ନାଉନ୍ କୁହାଯାଏ, ଯଥା କ୍ଲାସ୍, ଫ୍ୟାମିଲି, ଆର୍ମି, କମ୍ପାନୀ ଇତ୍ୟାଦି। 4 ନମ୍ବର ମେଟେରିଆଲ ନାଉନ୍, ଧାତୁବାଚକ ବିଶେଷ୍ୟ। ଯେଉଁ ବିଶେଷ୍ୟ ଶବ୍ଦ କୌଣସି ବସ୍ତୁ ବା ଧାତୁକୁ ବୁଝାଏ ତାହାକୁ ମେଟେରିଆଲ ନାଉନ୍ କୁହାଯାଏ, ଯେପରି water, rice, sugar, iron, gold ଇତ୍ୟାଦି। ବୁଝିଗଲା? ଅବଷ୍ଟ୍ରାକ୍ଟ ନାଉନ୍ କ'ଣ ପୁଣି? ଗୁଣବାଚକ ବିଶେଷ୍ୟ। ଯେଉଁ ବିଶେଷ୍ୟ ପଦ ଦ୍ୱାରା କୌଣସି ଗୁଣ, ଅବସ୍ଥା, କାର୍ଯ୍ୟ ବା ଶାସ୍ତ୍ରର ନାମ ଜଣାଯାଇଥାଏ ତାହାକୁ ଆମେ ଅବଷ୍ଟ୍ରାକ୍ଟ ନାଉନ୍ କହିଥାଉ, ଯେପରିକି beauty, honesty, love, power ଇତ୍ୟାଦି। ଏଇଗୁଡ଼ିକ ୱାର୍ଡ଼ ଥିଲେ ତାହେଲେ ତୁମେ ବାଛିବ, ତାକୁ ତୁମେ ଅବଷ୍ଟ୍ରାକ୍ଟ ନାଉନ୍ ବୋଲି ଚିହ୍ନିବ। ଗୁଣ ବା ତାକୁ ଗୁଣକୁ ବୁଝାଉଥିବା ଅଛି ଗୋଟେ ଜିନିଷର, ତାକୁ ଆମେ ଅବଷ୍ଟ୍ରାକ୍ଟ ନାଉନ୍ କହିବା। ବୁଝିଗଲେ ପିଲେ? ନେକ୍ସଟ ଭିଡ଼ିଓରେ ଆମେ କରିବା ପ୍ରପର୍ ନାଉନ୍ ବା ସର୍ବନାମ କାହାକୁ କୁହାଯାଏ ତା ବିଷୟରେ ଜାଣିବା। ଏ ଭିଡ଼ିଓ ଦେଖିବା ପାଇଁ ଧନ୍ୟବାଦ।